ଦିନକୁ ଦିନ ରାଜ୍ୟରେ ବଢ଼ିବାରେ ଲାଗିଛି ଗ୍ରୀଷ୍ମ ପ୍ରବାହ। ଅସହ୍ୟ ତାତିରୁ ଟିକିଏ ମୁକ୍ତି ପାଇବା ଆଶାରେ ଥଣ୍ଡା ଜାତୀୟ ଫଳର ଚାହିଦା ବଢ଼ିବାରେ ଲାଗିଛି। ଏହାରି ଭିତରେ ତରଭୁଜର ଚାହିଦା ବେଶୀ ବଢ଼ିଯାଇଛି। ପିଲାରୁ ବୁଢ଼ା ପ୍ରାୟ ସମସ୍ତେ ଏହି ମିଠା ଫଳକୁ ଖାଇବାକୁ ପସନ୍ଦ କରନ୍ତି। ଖରାକୁ ଦୃଷ୍ଟିରେ ରଖି ସକାଳ ଓ ସନ୍ଧ୍ୟା ସମୟରେ ବିକ୍ରି ଭଲ ହେଉଥିବା ବ୍ୟବସାୟୀ କହୁଛନ୍ତି। ତେବେ ବର୍ତ୍ତମାନ ତରଭୁଜର ବଜାର ମୂଲ୍ୟ 20ରୁ 25 ଟଙ୍କା ରହିଥିବା ବେଳେ ଦିନକୁ ପ୍ରାୟ 200ରୁ 300 କିଲୋ ବିକ୍ରି ହେଉଥିବା ବେପାରୀ କହିଛନ୍ତି।
ତରଭୁଜ ଏବେ ଯେହେତୁ ବହୁତ ଜୋରରେ ଖରା ହେଉଛି, ଗରମ ବି ବେଶୀ, ତରଭୁଜ ଏବେ ବହୁତ ଚାହିଦା ରହୁଛି ବର୍ତ୍ତମାନ। ଆଉ ଏବେ ଆସିଲାଣି, 3 ମାସ ହେଲାଣି, ଏବେ ଲାଷ୍ଟ ହେଇ ଆସିଲାଣି। ତାପରେ ରମଜାନ ଚାଲିଛି, ମାଲ ବି କମି ଆସିଲାଣି, ରେଟ୍ ବି ବଢ଼ିଗଲାଣି ଟିକେ। 4ରୁ 5 କୁଇଣ୍ଟାଲ ଉପରେ ପଳଉଛି, 6, 7, 5 କୁଇଣ୍ଟାଲ ଉପରେ ଯାଉଛି।
ଆପଣ କେତେ ଟଙ୍କାରେ ବାହାରୁ କିଣିକି ଆଣୁଛନ୍ତି?
ମାଲ 18 ଟଙ୍କାରେ କିଣା ହେଉଛି, ବର୍ତ୍ତମାନ 25 ଟଙ୍କା ବିକ୍ରି ହେଉଛି।
ବେପାର କଲାଣି 4-5 ବର୍ଷ ହେବ। କିଲୋ ଆସୁଛି 15 ଟଙ୍କା, 16 ଟଙ୍କା, ୱିଥ୍ ଗାଡ଼ି ଭଡ଼ା ସହ ବିକା ହେଉଛି 20 ଟଙ୍କା, 25 ଟଙ୍କା। ବେପାର ଦିନକୁ 40 କିଲୋ, 50 କିଲୋ।
ବେପାର କେମିତି ହେଉଛି?
ଭଲ।
ବେପାର ବଢ଼ୁଛି?
ଆଜ୍ଞା।
ଦିନକୁ କେତେ କ'ଣ ବେପାର ହେଉଛି?
ଦିନକୁ 4000, 5000 ହେଉଛି ଆଉ ଖୁଚୁରା ବେପାରଟା ଆଉ।
ଯେହେତୁ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି, ତରଭୁଜ ଖାଇବା ନିହାତି ଆବଶ୍ୟକ ଓ ଏହା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ବୋଲି ଗ୍ରାହକ କହିଛନ୍ତି। ଏହା ଖାଇବା ଦ୍ୱାରା ଦେହ ଥଣ୍ଡା ରହିଥାଏ। ସୁହାଇବା ଭଳି ଦର ରହିଥିବାରୁ ସମସ୍ତ ବର୍ଗର ଲୋକ ଏହାକୁ କିଣିପାରୁଛନ୍ତି।
ଖରାଦିନ ପାଇଁ ରେଟ୍ ଯେତିକି ଯାହା ଠିକ୍ ଠାକ୍ ଅଛି, ତଥାପି ତ ରେଟ୍ ଯାହା ବି ହେଲେ କିଣିବାକୁ ବି ପଡ଼ିବ ନା। ଖରା ଯେଉଁ ପ୍ରକାର ମାନେ ବଢ଼ୁଛି, ଥଣ୍ଡା ଜିନିଷ ତରଭୁଜ, ତାପରେ ଆମର ଯେକୌଣସି ଥଣ୍ଡା ଜିନିଷ ହଉ, ନିହାତି ପିଇବା ପାଇଁ ଦରକାର।
ପ୍ରାଇସ୍ ଠିକ୍ ଅଛି?
ପ୍ରାଇସ୍ ହଁ, ଠିକ୍ ଅଛି, ଖରାଦିନ ଠିକ୍ ଅଛି। କିଲୋ ତ 20ରୁ 25 ଟଙ୍କା ଭିତରେ ନେଉଛନ୍ତି।
ତେବେ ତରଭୁଜ ଏକ ଖରାଦିନିଆ ଫଳ ହୋଇଥିବା ବେଳେ ଅସହ୍ୟ ତାତିକୁ ଦୃଷ୍ଟିରେ ରଖି ଏହାର ଚାହିଦା ବି ଢେର ବଢ଼ିଛି। ଭୁବନେଶ୍ୱରରୁ ଲକ୍ଷ୍ମୀକାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।